ଇଏ ମୋଦି ଯାଇକି ପ୍ରଦର୍ଶନ କରି କରିଥିଲେ ଅବକେ ବାର ଟ୍ରମ୍ପ ସରକାର। ଆମେରିକାରେ ଯେତିକି ଇଣ୍ଡିଆନ୍ ଅଛନ୍ତି ତାଙ୍କୁ ଧରିକି ଗୋଟେ ଏକଜୁଟ କରି କରିଥିଲେ, ଆମେ ଦେଖିଛୁ। ଇଏ ଆଙ୍କ କଥା ମାନିବେନି, ଏଟା ମିଛ। କାହିଁକି ଆମେ ଜାଣିଛୁ, ଆମେ ବି ଦେଖେଇଛନ୍ତି। ବର୍ତ୍ତମାନ ଇଣ୍ଡିଆ ଯେଉଁଭଳିଆ ଆଟାକ୍ କରୁଥିଲା ପାକିସ୍ତାନକୁ, ଯୁଦ୍ଧ ଲାଗିଥିଲା, ଇଏ ଟ୍ରମ୍ପ କହିବା ଦ୍ୱାରା ଇଏ ମୋଦି ବନ୍ଦ କରିଛନ୍ତି। ଇଏ ମୋଦିଙ୍କର ଟ୍ରମ୍ପକୁ ଭୟ ଅଛି, କିନ୍ତୁ ବିଜନେସ୍ ବହୁତ ହାମ୍ପର ହେଇଛି। ବର୍ତ୍ତମାନ ସବୁଗୁଡ଼ିକ ଜିନିଷ ପ୍ରାୟ ବଢ଼ିଗଲା। ପେଟ୍ରୋଲ ଦେଖନ୍ତୁ, ପେଟ୍ରୋଲ ବର୍ତ୍ତମାନ ମିଳିବନି। ଇଏ ସରକାର ଯେଉଁ ବାସ୍ଫୋଟ ମାରିକି କହୁଛନ୍ତି ଆମର ପେଟ୍ରୋଲ ଅଛି ଗଚ୍ଛିତ, ଇଏ ମିଛ କଥା, ଏ ଲୋକ ଦେଖାଣିଆ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମର, ଆମେ ଯେବି ହଉ, ସେ ଯାଇକି ଆସିବା ପରେ ଯୁଦ୍ଧ ଆରମ୍ଭ ହେଇଛି, ଆମକୁ ସନ୍ଦେହ ପକେଇଛି। ଦେଖନ୍ତୁ, ଆମେ ବିଜନେସ୍ କରୁଛୁ, ଆମର ଯାହା ବି ସମ୍ବଳ ବିଜନେସ୍ ଲଗେଇ ଦେଇଛୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋଦିଜୀ ଯାଇକି ଆସିବା ପରେ ଇସ୍ରାଏଲରୁ ଯୁଦ୍ଧ ଆରମ୍ଭ ହୋଇଛି, ଏଇଟା ସତ୍ୟ। ଆମେରିକା ଶକ୍ତିଶାଳୀ ରାଷ୍ଟ୍ର ହେଲେ ବି ଏଭଳି ପ୍ରତିଶ୍ରୁତିବଦ୍ଧ ହେବାଟା ଠିକ୍ ନୁହଁ। ଆମେ ବର୍ତ୍ତମାନ ଭାରତୀୟବାସୀ ହିସାବରେ ଯୁଦ୍ଧକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଏଠି ଚେତାବନୀ ଆଉ କହିଦେବାକୁ ଚାହୁଁଛୁ, ଇଏ ସବୁ ହେଉଛି ବିଶ୍ୱଯୁଦ୍ଧର ଆଶଙ୍କା, ଆକୁ ଏଡ଼େଇ ହେବ ନାହିଁ। ଆମେ ବର୍ତ୍ତମାନ ଭାରତୀୟବାସୀ ସମସ୍ତେ ବିପଦରେ ଅଛୁ ଏବଂ ଶଙ୍କାରେ ଅଛୁ। କାହିଁକି କାଲି ସକାଳେ ଭାରତ ଉପରେ ଏଭଳି ହେବ କି ନାହିଁ, ଆମେ ବର୍ତ୍ତମାନ ସନ୍ଦେହରେ ପଡ଼ିଛୁ। ଆମେ ଦେଖୁଛୁ, ବିଜନେସ୍ କରୁଛୁ, ଏ ସବୁ ମିଛ। କାହିଁକି ସେ ବର୍ତ୍ତମାନ ଟୋଟାଲି କ୍ଲିୟରାନ୍ସ ଦେଇପାରିବେ ନାହିଁ କେତେ ପେଟ୍ରୋଲ ଅଛି, କେତେ ଦିନ ଯିବ। ପେଟ୍ରୋଲ ସରିବାଟା ସତ। ଆଉ କିଛି ଦିନ ପରେ ଦେଖନ୍ତୁ, ଆମେ ଦାଣ୍ଡରେ ରାଜରାସ୍ତାରେ ବୁଲିବୁ, କାହିଁକି ସାଇକେଲ ଚଲେଇବୁ, ପେଟ୍ରୋଲ ମିଳିବନି। ବର୍ତ୍ତମାନ ଯୁଦ୍ଧ ଯେଉଁଭଳିଆ ହେଇଛି, ଉଭୟଙ୍କ ଲୋକସାନ ହେଉଛି। ଗୋଟେ କଣ୍ଟ୍ରି ଉପରେ ଦୁଇଟା ରାଷ୍ଟ୍ରପତି ଟୋଟାଲି ଆଟାକ୍ କରୁଛନ୍ତି, ତାକୁ ଘୋର ନିନ୍ଦା ଆମେ କରୁଛୁ। ଯୁଦ୍ଧ ଯଦି ବର୍ତ୍ତମାନ ବନ୍ଦ ହେବ କିଛି କ୍ଷଣ ପାଇଁକା, ୟା ଆମକୁ ସୁବିଧା କରିବ, କିନ୍ତୁ ଆମେ ଯାହା ଲାଗୁଛି ଏ ଯୁଦ୍ଧ ବନ୍ଦ ହେବାର ନାଁ ନାହିଁ। ଯିଏ ଯାହା ଜିଦିରେ ଅଛନ୍ତି।
ଆମେରିକା କହୁଛି ବର୍ତ୍ତମାନ ଇରାନ ବିନା ସର୍ତ୍ତରେ ହାର ମାନିବ।
ଦେଖନ୍ତୁ, ଯଦି ମଣିଷ ଯାଉଛି, ତା ପିମ୍ପୁଡ଼ିଟେ କାମୁଡ଼ି ଦେଉଛି, ପିମ୍ପୁଡ଼ି ବି ଶକ୍ତିଶାଳୀ ଆପଣ ଭାବନ୍ତୁନି, ସେ ବି ତାର ଶକ୍ତି ଅଛି, ନହେଲେ ସେ କାମୁଡ଼ନ୍ତା କାହିଁକି? ଗୋଟେ ହାତୀ ଶୁଣ୍ଡରେ ଯଦି ପିମ୍ପୁଡ଼ି ବସିବ, ହାତୀ ବି କଲବଲ ହେଇଯିବ।
କାହାକୁ ଛୋଟ ମାନେ
କାହାକୁ ଛୋଟ ମାନିବାଟା ଭୁଲ ଆମର। ଇଏ ପ୍ରହସନ ଆମେରିକା ବନ୍ଦ କରୁ। ଏ ଯୁଦ୍ଧ ଫୁଦ୍ଧ ଏସବୁ ନାହିଁ। ବର୍ତ୍ତମାନ ଯୁଗରେ ସମସ୍ତେ ଶିକ୍ଷିତ, ସମସ୍ତେ ଏଜୁକେଟେଡ଼, ଯୁଦ୍ଧକୁ କିଏ ପସନ୍ଦ କରୁନାହାନ୍ତି? ଆମେରିକାର ଯେଉଁମାନେ ବାସିନ୍ଦା ଅଛନ୍ତି, ସିଏ ବି ଚାହୁଁନାହାନ୍ତି ଯୁଦ୍ଧ। ଇଏ କେବଳ ଟ୍ରମ୍ପ ନିଜର ପ୍ରତି ମାନେ ପାୱାରଟାକୁ ଶୋ କରିବା ପାଇଁ, ମୁଁ ଏଭଳିଆ ପାୱାରଫୁଲ୍ କଣ୍ଟ୍ରି ଆମେରିକା, ଯେହେତୁ ମୁଁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ମୁଁ ଯୁଦ୍ଧ କରିବି। କିନ୍ତୁ ଏହା ଠିକ୍ ନୁହଁ। ବର୍ତ୍ତମାନ ତାଙ୍କର ମୁସଲିମ କଣ୍ଟ୍ରି, ତାଙ୍କର ନମାଜ ବର୍ତ୍ତମାନ ଚାଲିଛି, ରୋଜା ଚାଲିଛି, ତାଙ୍କ ଉପରେ ଅଚାନକ ଆକ୍ରମଣ କରିବା, କିନ୍ତୁ ଭାରତୀୟ ବି ସେଠାରେ ମୃତ୍ୟୁବରଣ କରିଛନ୍ତି, ଆମେ ନ୍ୟୁଜ୍ ପାଉଛୁ, ଆପଣ ମଧ୍ୟ ଦେଖେଇଥିଲେ। କିନ୍ତୁ ଆମେ ବିଜନେସ୍ ହିସାବରେ କହୁଛୁ, ବିଜନେସମ୍ୟାନ୍ ହିସାବରେ ଆମ ବିଜନେସ୍ ଉପରେ ପ୍ରଭାବ ପଡ଼ିଛି। ଏବଂ ଆଉ କିଛି ଦିନ ଯଦି ଏଭଳିଆ ଯୁଦ୍ଧ ଚାଲେ, ତେଲ ପାଇବାନି। ବର୍ତ୍ତମାନ ସବୁ ଆର୍ଥିକ ସମ୍ବଳ ତେଲ, ପେଟ୍ରୋଲ ଉପରେ ସବୁ ଡିପେଣ୍ଡ। ପେଟ୍ରୋଲ ଯଦି ବଢ଼ିବ, ଜିନିଷ ସାମଗ୍ରୀ ରେଟ୍ ବଢ଼ିବ, ସମସ୍ତେ ଖାଇବାକୁ ବିନା ମରିବା।
ଗ୍ୟାସ୍ 60 ଟଙ୍କା ବଢ଼ିଛି।
ହଁ, ବଢ଼ିବ ନିଶ୍ଚୟ। 60 ନାହିଁ, ଇଏ ତ 160, 200, 500 ଏଇନା ବଢ଼ି ଚାଲିବ। କାହିଁକି ପେଟ୍ରୋଲ ବା ଡିଜେଲ ବଢ଼ିବ, କାରଣ ସେମାନେ ଦେଉଛନ୍ତି। ବର୍ତ୍ତମାନ ବି ସମୟ ଅଛି, ଯଦି ପ୍ରଧାନମନ୍ତ୍ରୀ ଆମର ମୋଦି
ମଧ୍ୟସ୍ଥି କରନ୍ତି,
ମଧ୍ୟସ୍ଥି କରନ୍ତି, ଯୁଦ୍ଧ ବନ୍ଦ ହେବା ଆମେ ଭାବୁଛୁ।
ଯୁଦ୍ଧ ବନ୍ଦ ହେବ।
କିନ୍ତୁ ମୋତେ ଲାଗୁନି ଟ୍ରମ୍ପ ଆଙ୍କ କଥା ମାନିବେ। ଇଏ ନା, ବନ୍ଧୁ ବନ୍ଧୁ ବାଟରେ, ଇଏ ଯୁଦ୍ଧ ଯୁଦ୍ଧ ବାଟରେ।
ଟ୍ରମ୍ପ ତାଙ୍କର ବନ୍ଧୁ ପୁରା।
ଆମେ ଭାରତୀୟ କାହାକୁ ଭୟ କରୁନୁ, ଆମେ ସବୁବେଳେ ପାଇଁ ରେଡ଼ି ଅଛୁ। ଯୁଦ୍ଧ ହେଲେ ସମ୍ଭାଳିବୁ, ନହେଲେ ବି ଆମେ ସମ୍ଭାଳିବୁ।